ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଯେମିତି ଜାଣିଛନ୍ତି ଯେ କାର୍ତ୍ତିକ ମାସ ଚାଲିଛି। ଏଠି ଦେଖନ୍ତୁ, କପୋତା କପୋତି ଆଉ ସିଢ଼ି, ସ୍ୱର୍ଗକୁ ସିଢ଼ି ଅଙ୍କା ହେଇଛି। ଏଠି ଠାକୁର ବି ଆଙ୍କିଛନ୍ତି ମମି, କି ସୁନ୍ଦର ହେଇଛି। ମୁଁ କ'ଣ କରିବି, ମୋର ଗାଧୋଇବା ଲେଟ୍ ହେଇଯାଉଛି, ମୁଁ ଏସବୁ କରିପାରୁନି। ମୋତେ କରିବା ପାଇଁ ବହୁତ ଇଚ୍ଛା। ତାକୁ ଦେଖିକି ମୋ ଝିଅ କହିଲା, ଆକୁ ଡ୍ର କରିବି। କେମିତି କରିବ, କେମିତି କରିବ? ଦେଖନ୍ତୁ ଖାତାରେ କେମିତି କରୁଛି। ଦେଖିଲା, ଏପଟେ ଦେଖିଲା, ଯେମିତି ଡ୍ର ହେଇଛି, ସେପଟରେ ବି ସେ କ'ଣ କଲା ନା ସେପଟରେ ସେମିତି ସେ ଡ୍ର କରିବାକୁ ଲାଗିଲା। କହିଲା, ମାମା କୁହ କେମିତି ହେଇଛି? ମୁଁ କହିଲି, ହଁ, ଭଲ ହେଇଛି, ମନ ଦୁଃଖ କରନା, ତୁ ଦିନେ ନିଶ୍ଚୟ ଗୋଟେ ଖରାପ ଆର୍ଟିଷ୍ଟ ହବୁ। ଆଉ ତାପରେ ଦେଖିଲା, ଏଠି ରୋଲ୍ କଲା। ତା ନାନୀ ବାହାରୁଛି ଯିବା ପାଇଁ, ନାନୀ ପଳେଇଲା। ସେଇ ଦୁଃଖରେ ସେ ସନ୍ଧ୍ୟାବେଳେ ଯାଇକି ଟିକେ ଚିକେନ୍ ପକୋଡ଼ା ଖାଇ ଦେଇଥିଲା। ତା ପରଦିନ ତାର କମ୍ପିଟିସନ୍ ଥିଲା, fancy dress competition, police dress ପିନ୍ଧି ଚାଲିଲା। ମୁଁ ବି ତା ସହିତ ଚାଲିଲି, ଚାଲି ଚାଲିକିରି ନେଇକି ଯାଇଥିଲି ତାକୁ ଛାଡ଼ିବା ପାଇଁ। ମୋ ସହିତ ତା ସାଙ୍ଗର ମାମା ଥିଲା ଆଉ ତା ସାଙ୍ଗ ଥିଲା, ସାଙ୍ଗର ଭଉଣୀ ଥିଲା।
କାଳିଆ, ମୁଁ ତୋତେ ବହୁତ ଭଲ ପାଏ ରେ। ମୁଁ ଏତେ ଛନ୍ଦ କପଟ ଜାଣେନି ରେ କାଳିଆ। ମୁଁ ଖାଲି ଏତିକି ଜାଣିଛି, ତୁ ମୋର